ମୋତେ ଆଉ କ'ଣ କରିବା ଦରକାର ମିଷ୍ଟର ଅଂଶ, ଯୋଉଠି ତମ ଭଳି ଜଣେ ମହାନ ବ୍ୟକ୍ତି ନିଜ ସ୍ତ୍ରୀକୁ ଛାଡ଼ି ମୋ ସ୍ତ୍ରୀର ଯତ୍ନ ପାଇଁ ସାରା ରାତି ସେଠି ଚେଇଁକି ବସୁଛନ୍ତି। ମୁଁ ତ ସେତେବେଳେ ଯାଇ ସାମ୍ନାକୁ ଆସେ ଯେତେବେଳେ ତମେ ମୋ ସ୍ତ୍ରୀଙ୍କ ଆଖପାଖରେ ରହିବାର ସୁଯୋଗକୁ ଛାଡ଼। ବାଇ ଦ we mister ଅଂଶ, ଏ ପାଗଳାମି ତମର ଆଜିର ନୁହଁ, ଏ ପାଗଳାମି ସେଦିନଠୁ ଆରମ୍ଭ ହେଇଯାଇଛି ଯୋଉ ଦିନଠୁ ଆମେ ଏ ଘରେ ପାଦ ରଖିଲୁ। ତମେ ମୋ ସ୍ତ୍ରୀଙ୍କ ପଛରେ ଯୋଉଭଳି ପଡ଼ିଛ ନା ଅଂଶ, ମୋତେ ତ ପୁରା କ୍ଲିଅର ଦେଖାଯାଉଛି ତମେ ମୋଠୁ ମୋ ସ୍ତ୍ରୀଙ୍କୁ ନିଶ୍ଚୟ ଛଡ଼ାଇ ନେବା ପାଇଁ ଚାହୁଁଛ।
ରାଜବୀର, ମୁଁ ଚୁପ୍ ଅଛି ତା ଅର୍ଥ ଏଇଆ ନୁହେଁ ଯେ ତମେ ମତେ ଯାହା ପାରିବ ତାହା କହିଯିବ। ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ତମେ କୋଉ ଧରଣର ମଣିଷ? ହଁ, କୋଉ ଧରଣର ମଣିଷ ତମେ? ଗୋଟେ ସ୍ତ୍ରୀ ଲୋକ ବିଷୟରେ ଏତେ ନୀଚ ଚିନ୍ତାଧାରା ରଖିଛ ତମେ, ତମକୁ ଟିକେ ଖରାପ ଲାଗୁନି? ବୁଝିଲେ, ଏସବୁ କଥା କହିକି ତମେ କେବଳ ମତେ ନୁହେଁ, ତା ସହିତ ରୋଶନୀକୁ ବି ତମେ ବିନା କାରଣରେ ବଦନାମ କରୁଛ।
ମୁଁ ପଚାରୁଛି ତମେ କୋଉ ଭଳିଆ ମଣିଷ? ଗୋଟେ ପର ନାରୀ ପାଇଁ ସାରା ରାତି ତମେ ସେଠି ରହିଗଲ ନା ନିଜ ପରିବାର କଥା ଟିକେ ଚିନ୍ତା କଲ ନା ନିଜ ସ୍ତ୍ରୀ ପିଲାଙ୍କ କଥା? ତମକୁ ତ ଏବେ ଦୁନିଆରେ ଖାଲି ଜଣଙ୍କ କଥା ଚିନ୍ତା ପଡ଼ିଛି, ଆଉ ସିଏ ହେଉଛନ୍ତି ମୋ ସ୍ତ୍ରୀ। ଆଉ ତାଙ୍କ ପାଇଁ ତମେ କେତେ ଚିନ୍ତା କରୁଛ ସେଟା କାଲି ରାତିରେ ଜଣା ପଡ଼ିଗଲା। ଓହୋ ହୋ ହୋ, ମୁଁ ତ ଭୁଲି ଯାଇଥିଲି, ତମକୁ ତ ଚିନ୍ତା ଲାଗିବ ନା, ତମେ ତାଙ୍କୁ ନିଜ ସ୍ତ୍ରୀ ବୋଲି ଭାବି ନେଇଛ। ଏମିତିରେ ଅନ୍ୟର ଜିନିଷକୁ ମୁହଁ ମାରିବା ତମର ପୁରୁଣା ଅଭ୍ୟାସ। ଆରେ ଆରେ, ମତେ ଏମିତି କ'ଣ ଚାହିଁଛ ମିଷ୍ଟର ଅଂଶ? ଆଚ୍ଛା ମତେ ଗୋଟେ କଥା କହିଲ, ମୋ ସ୍ତ୍ରୀଙ୍କୁ ଦେଖି ତମ ମନରେ ତାଙ୍କୁ ନେଇ କିଛି ଖରାପ ଭାବନା ନାହିଁ ତ?
ରାଜବୀର, ନିଜ ମୁହଁରେ ଲଗାମ ଦେଇ କଥାବାର୍ତ୍ତା କର। ନିଜ ସ୍ତ୍ରୀ ନାଁରେ ଏମିତି ଖରାପ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି କେମିତି? ହଁ, ଆଉ ଏମିତିରେ ବି କାହାକୁ ସ୍ତ୍ରୀ କହିଦେଲେ ଗୋଟେ ସମ୍ପର୍କ ତିଆରି ହେଇଯାଏନି ରାଜବୀର। ତମେ ତାଙ୍କ ସହିତ କେମିତି କଥାବାର୍ତ୍ତା କରୁଛ, କେମିତି ବ୍ୟବହାର କରୁଛ, ଏଥିରୁ ପୁରା ପରିଷ୍କାର ଜଣା ପଡ଼ିଯାଉଛି ଯେ ତାଙ୍କ ସହିତ ତମର କୌଣସି ସମ୍ପର୍କ ହିଁ ନାହିଁ।
ମୋର ତାଙ୍କ ସହିତ ଯାହା ବି ସମ୍ପର୍କ ଥାଉ, ମତେ କୁହ ତମ ସହିତ ତାଙ୍କର କ'ଣ ସମ୍ପର୍କ ଯୋଉଥିପାଇଁ କାଲି ରାତି ସାରା ତମେ ତାଙ୍କ ପାଖରେ ରହିଲ? କୁହ, ଚୁପ୍ ରହିଲ କାହିଁକି?
ସୀମା ଭିତରେ ରୁହ ରାଜବୀର, ଆଉ ଯଦି ସୀମା ପାର କରିଯାଅ ନା ତାହେଲେ।
ତାହେଲେ କ'ଣ? କ'ଣ ତାହେଲେ?
ଅଂଶ, ରାଜବୀର, କଣ ଚାଲିଛି ଏଠି? ତମ ଦି ଜଣଙ୍କ ଭିତରେ କଥାବାର୍ତ୍ତାର ତରିକା କଣ ଏମିତି?
ଆପଣ ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ ଆଣ୍ଟି, ସେ ମୋ ସ୍ତ୍ରୀଙ୍କ ପାଖରୁ ଦୂରେଇ ରୁହନ୍ତୁ, ନହେଲେ ପରିଣାମ ଯାହା ହବ ସେଥିପାଇଁ ଆପଣ ସମସ୍ତେ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଦେଖିଲୁ ତ ତୋ ଜିଦ୍ର ପରିଣାମ କଣ ହେଲା, ନିଜ ଆଖିରେ ଦେଖିଲୁ ତ? ଆରେ ତୁ ବୁଝୁନୁ କାହିଁକି ଅଂଶ? ତୋର ରୋଶନୀ ସହିତ ଏତେ ନିକଟତର ହବା ସେ ଲୋକକୁ ଆଦୌ ପସନ୍ଦ ନୁହେଁ। କାଲି ରାତି ସାରା ତୋର ହସ୍ପିଟାଲରେ ରହିବା କଣ ଦରକାର ଥିଲା?
ମା, ତମେ କଣ ଶୁଣିପାରିଲନି ରୋଶନୀଙ୍କ ନାଁରେ ସେ କେମିତି କଥାବାର୍ତ୍ତା କରିକି ଗଲେ?
କଣ ଫରକ ପଡୁଛି ସେ କଥାବାର୍ତ୍ତାରୁ? ହଁ, ଆରେ ଯୋଉ ସ୍ତ୍ରୀ ଲୋକକୁ ତୁ ଆଦ୍ୟା ବୋଲି ଭାବି ତାର ନିକଟତର ହବାକୁ ଚେଷ୍ଟା କରୁଛୁ, ସେ ଆଦ୍ୟା ନୁହେଁ, ସେ ଲୋକର ସ୍ତ୍ରୀ ରୋଶନୀ। ଆଉ ଯଦି ତୁ ଏସବୁ କଥା ଭୁଲି ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁନା, ଏସବୁ ହବାକୁ ମୁଁ କେବେ ବି ଦେବିନି।
ଯୋଉ ସ୍ତ୍ରୀ ଲୋକକୁ ତୁ ଆଦ୍ୟା ବୋଲି ଭାବି ତାର ନିକଟତର ହବାକୁ ଚେଷ୍ଟା କରୁଛୁ, ସେ ଆଦ୍ୟା ନୁହେଁ, ସେ ଲୋକର ସ୍ତ୍ରୀ ରୋଶନୀ। ତୁ ଏସବୁ କଥା ଭୁଲି ତା ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁନା, ଏସବୁ ହବାକୁ ମୁଁ କେବେ ବି ଦେବିନି।